ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଶାସକ ଦଳର ବିଧାୟକ ମନ୍ତ୍ରୀଙ୍କୁ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଦଳର ସୁପ୍ରିମୋଙ୍କ ଶରଣାପନ୍ନ ହେବାକୁ ପଡୁଛି। ଅନେକ ନେତା ଓ ଆଶାୟୀ ଏବେ ରାଜଧାନୀରେ ଡେରା ପକାଇଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଲବି ପାଇଁ କସରତ ଆରମ୍ଭ ହୋଇଛି। ଯଦିଓ ଧର୍ମଗଡ଼ ଆସନ ଲଗାତାର 5 ଥର ହେଲା ବିଜେଡି ଦଖଲରେ ରହିଛି, ବର୍ତ୍ତମାନ ବିଜେଡିରୁ ମୌସଦ ବାଗ ଏହି ଆସନରୁ ବିଧାୟକ ଅଛନ୍ତି। ତଥାପି ଅନେକ ନେତା ଏହି ଆସନ ପାଇଁ ଟିକେଟ୍ ଲବିରେ ରହିଛନ୍ତି। ବିଧାୟକ ଶ୍ରୀ ବାଗଙ୍କ ସମେତ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ଟିକେଟ୍ ଲବିରେ ଥିବା ଚର୍ଚ୍ଚା ହେଉଛି। ତେବେ ଶ୍ରୀ ବାଗ ଯାଦବ ସମାଜରୁ ଆସିଥିବା ବେଳେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ଯାଦବ ସମାଜର ପତିଆରା ରହିଛି। ଏହି ଭୋଟ ରାଜନୀତିରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ସେ ପୁଣି ଥରେ ବିଧାୟକ ଟିକେଟ୍ ପାଇବା ପାଇଁ ଆଶାବାଦୀ ରହିଛନ୍ତି। ସେଭଳି ପୂର୍ବରୁ ଧର୍ମଗଡ଼ ବିଧାୟକ ରହିଥିବା ସିଂହଦେଓଙ୍କ ଗତ ନିର୍ବାଚନରେ ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ହେଲେ ଆଗାମୀ ନିର୍ବାଚନ ପାଇଁ ସେ ଟିକେଟ୍ ଦୌଡ଼ରେ ରହି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଆସୁଛନ୍ତି। ସେହିପରି ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷ ମନୀଷା ମିଶ୍ର ମଧ୍ୟ ମହିଳା ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ହେଉ ଅବା ଗାଁ ଗଣ୍ଡାରେ ଯେକୌଣସି କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି ଓ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍ଥାନରେ ତାଙ୍କର ହୋର୍ଡିଂ, ପୋଷ୍ଟର ଇତ୍ୟାଦି ସ୍ପଷ୍ଟ ସଂକେତ ଦେଉଛି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ବିଜେଡି ଟିକେଟ୍ ମିଳିବ, ସେନେଇ ଚା ଖଟିରୁ ଆରମ୍ଭ କରି ସବୁଠି ଚର୍ଚ୍ଚା ଜୋର ଧରିଛି। ଦଳର ସୁପ୍ରିମୋ କାହା ଉପରେ ଆସ୍ଥା ପ୍ରକଟ କରିବେ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଅନ୍ୟପଟେ ମେଣ୍ଟ ରାଜନୀତିର ଅଙ୍କ ଛିଡୁନଥିବା ବେଳେ ଅକୁହା ଅଙ୍କର ରାଜନୀତି ମଧ୍ୟରେ ଆଶାୟୀ ପ୍ରାର୍ଥୀଙ୍କ ଭାଗ୍ୟ ଓ ଭବିଷ୍ୟତ ଦୋଛକିରେ ଲାଗି ରହିଛି। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।